ହୀରାକୁଦ ଡ୍ୟାମ୍ର ଗେଟ୍ ବନ୍ଦ ହେଉଛି। ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ପାଣି ହ୍ରାସ ପାଉଛି। ହେଲେ ଏବେ ବି ମହାନଦୀର ଶାଖା ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନୁଗୁଳ ଜିଲ୍ଲା ଟିକରପଡ଼ା ଓ ଆଠମଲ୍ଲିକ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ଟିକରପଡ଼ାରେ ସାତକୋଶିଆ ଗଣ୍ଡ ବୁଡ଼ିଯାଇଛି। ଗଣ୍ଡ ବୁଡ଼ି ଜନବସତି ଅଞ୍ଚଳରେ ପାଣି ପ୍ରବାହିତ ହେଉଥିବାରୁ ଟିକରପଡ଼ାରେ କୁମ୍ଭୀର ଭୟ ଦେଖାଦେଇଛି। ବାଘୁଣୀକୁ ନେଇ ଆତଙ୍କିତ ଥିବା ଲୋକଙ୍କୁ ଏବେ ଘାରିଛି କୁମ୍ଭୀର ଭୟ।
ଚାଷ ଜମିରେ ନଦୀର ଭ୍ରମ, ବୁଡ଼ାଇ ଦେଲା ମହାନଦୀ ବନ୍ୟା। ରାସ୍ତାଘାଟ, ଧାନ ବିଲ ସବୁଆଡ଼େ ଖାଲି ପାଣି ଆଉ ପାଣି। ନଦୀର ଭ୍ରମ ସୃଷ୍ଟି କରିଛି ମହାନଦୀର ବନ୍ୟା ଜଳ। ହୀରାକୁଦ ଡ୍ୟାମ୍ ଖୋଲିବା ପରେ ମହାନଦୀରେ ବନ୍ୟା ଆସିବାରୁ ଅନୁଗୁଳ ଜିଲ୍ଲାର ଟିକରପଡ଼ା ଓ ଆଠମଲ୍ଲିକ ଅଞ୍ଚଳ ପ୍ରଭାବିତ ହୋଇଛି। ଗନ୍ଦିଆ, ବେହେରାସାହି, ମଝିପଡ଼ା ଓ ଟିକରପଡ଼ା ଅଞ୍ଚଳର ଚାଷ ଜମିରେ ବନ୍ୟା ପାଣି ମାଡ଼ିଦେଇଛି। ଏହିସବୁ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ କେତେକ ସ୍ଥାନରେ ବନ୍ୟା ଜଳ ବହୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ସାଧାରଣ ଜନତା ଓ ସ୍କୁଲ ପିଲା ହୁଲି ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି।
ଟିକରପଡ଼ା ପଞ୍ଚାୟତର ଗଇନ୍ଦି ସାଇଡ଼ଟା କଡ଼ାପଡ଼ା ରାସ୍ତା ଦେଇକି ଯେଉଁ ଆସିଲା ଗୋଟେ ନାୟକ ବନ୍ଧ ଅଛି, ସେଟା 3 ଦିନ ହେଲା ଟୋଟାଲ ପାଣି ଘର ଭିତରେ ରହିଛି। ତେଣୁ ଗାଡ଼ି ମଟର ଯାଇ ହେଉନି, ତେଣୁ ସେଥିପାଇଁ ଟିକେ ପ୍ରୋବ୍ଲେମଟା ହେଉଛି।
ମହାନଦୀ ବନ୍ୟା ଯୋଗୁଁ ଅନେକ ଗାଁ ପାଣି ଘେରରେ ରହିଛି। ନିକଟରେ ସାତକୋଶିଆ ଗଣ୍ଡ ଥିବାରୁ ଗ୍ରାମବାସୀଙ୍କୁ କୁମ୍ଭୀର ଭୟ ରହିଛି। ପାଣି ଘେରରେ ଥିବା ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରାଯାଉଥିବା ପ୍ରଶାସନ ଅଧିକାରୀ କହିଛନ୍ତି। ତେବେ ଆଗକୁ ପାଣି ବଢ଼ିଲେ ଜଳବନ୍ଦୀ ଜୀବନ ବିତାଉଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଅନୁଗୁଳ ଏଡିଏମ୍।
ଆମର ଅସୁବିଧା ଏଇ ନଦୀ ବନ୍ୟା, ମହାନଦୀ ବନ୍ୟା ଆମକୁ ଘେର କରିକି ରହିଛି। ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ପାଉଛୁ। ଆଉ ଆମର ଜମି ବାଡ଼ି ସବୁ ନଷ୍ଟ ହେଇଯାଇଛି। ଖାଇବା ପିଇବା ଆମକୁ ଭାରି ଅସୁବିଧା ହେଉଛି। ଆଉ ତେଣୁକରି ତମେ ଆଜ୍ଞା ବିଚାର କରିବ। ଆଉ
ଆମର ସ୍ଥାନୀୟ ଅଧିକାରୀମାନେ, ଆମର ବିଡ଼ିଓ, ସବ୍ କଲେକ୍ଟର ଆଉ ତହସିଲଦାର, ଏମାନେ ସମସ୍ତେ ଥରକୁ ଥର ଯାଇକରି ତାଙ୍କୁ ସବୁ ଦେଖିକିରି ଆସୁଛନ୍ତି। ଆମର ସ୍କୁଲ ଗୁଡ଼ାକରେ ଆମେ ସତର୍କମୂଳକ ସୂଚନା ସ୍ୱରୂପ ଟିକେ ରେଡ଼ି ହେଇକରି ଅଛୁ। ଯଦି ସେମିତି ଦରକାର ପଡ଼ିବ, ଏଭାକୁଏସନ୍ ଦରକାର ପଡ଼ିବ, ତେବେ ଲୋକମାନଙ୍କୁ ଆମେ ନିରାପଦ ଆଶ୍ରୟସ୍ଥଳକୁ ନେଇକରି ତାଙ୍କ ମଧ୍ୟ ଯଦି ଦରକାର ପଡ଼ିବ ରନ୍ଧା ଖାଦ୍ୟ, ଦରକାର ପଡ଼ିଲେ ଶୁଖିଲା ଖାଦ୍ୟ, ଯାହା ଦରକାର ପଡ଼ିବ ଆମେ ଲୋକମାନଙ୍କୁ ସହାୟତା ଦେବୁ।
ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ପରେ ଏବେ ଅନୁଗୁଳ ଜିଲ୍ଲାର ଟିକରପଡ଼ା ଦେଇ ଯାଇଥିବା ମହାନଦୀ ଜଳସ୍ରୋତ ଏବେ ଧୀରେ ଧୀରେ ଗାଁ ଭିତରକୁ ପଶୁଛି। ପାଖାପାଖି 4ଟି ଗ୍ରାମ ଭିତରେ ପାଣି ପଶି ଏବେ ଏହି ଗ୍ରାମ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହିସାବରେ ରହିଛି। ଏବଂ ଆମେ ଆସି ଏଠି ପହଞ୍ଚିଛୁ, ଇଏ ହେଉଛି ସେଇ ସାତକୋଶିଆ ଗଣ୍ଡ, ଯେଉଁଠାରେ କି ପାଣି ଜଳସ୍ତର, ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏଇ ଯେଉଁ ବାଟ ଦେଇ ଗାଁ ମଧ୍ୟକୁ ପାଣି ପ୍ରବେଶ କରୁଛି, ଯାହାଫଳରେ କି ତାଙ୍କର ଯେଉଁ ମୁଖ୍ୟ ରାସ୍ତା ଅଛି, ସେ ମୁଖ୍ୟ ରାସ୍ତାରେ ପାଖାପାଖି 5 ଫୁଟର ପାଣି ବର୍ତ୍ତମାନ ଯିବା ଆସିବା କରୁଛି ଏବଂ ଲୋକମାନେ ଏକ ପ୍ରକାର ଜଳବନ୍ଦୀ ହିସାବରେ ରହିଛନ୍ତି। ପାଖାପାଖି 4 ଦିନ ହେବ ଏପରି ଅବସ୍ଥାରେ ଗ୍ରାମବାସୀମାନେ ଜୀବନ ଅତିବାହିତ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀଙ୍କର ଗାଁରେ ପାଦ ପଡ଼ିନଥିବା ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ।